ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କୋଶଳା ଶାଗ କ୍ଷୀରର ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରିବା। ଆପଣ ତ ଶାଗ ବହୁତ ବିଭିନ୍ନ ଭେରାଇଟି ରେସିପି ଖାଇଥିବେ। ଆଜି କୋଶଳା ଶାଗରେ ଆମେ କ୍ଷୀର ଦେଇ ଗୋଟେ ସୁନ୍ଦର ଟେଷ୍ଟି ରେସିପି ପ୍ରସ୍ତୁତ କରିବା। କୋଶଳା ଶାଗ ତ ଏମିତି ବହୁତ ବେନିଫିଟ୍ ଆର ହେଲ୍ଥ ପାଇଁ। ଆଉ ଏଇ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି, କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା କୋଶଳା ଶାଗ କ୍ଷୀର ରେସିପିର। ଫ୍ରେଣ୍ଡସ୍, ଏଇ ଟେଷ୍ଟି କୋଶଳା ଶାଗ ରେସିପିଟି ପ୍ରସ୍ତୁତ କରିବା ପାଇଁ ଦେଖୁଥିବେ, ମୁଁ ଦୁଇଟି କୋଶଳା ଶାଗର ବିଡ଼ା ରଖିଛି। ଏଇଭଳି ଦୁଇଟି ଶାଗର ବିଡ଼ା ରଖିଛି, ଫ୍ରେଶ୍ ବିଡ଼ା, ଯେଉଁଟାକି ଏ ରେସିପି କରିବାକୁ ବହୁତ ଭଲ ହେବ। ଫ୍ରେଶ୍ ଶାଗ ତ ଆମେ ନେବା ନିହାତି। ତାପରେ ଏ ଶାଗ ଗୁଡ଼ାକୁ ଭଲ ଭାବେ ବାଛିକିରି ଆମେ ଧୋଇଦେବା, ତାର ତଳ ଅଂଶଟା କାଟିଦେବା, କିନ୍ତୁ ସବୁ ଏ ଡାଙ୍ଗ ରହିବ, ଏ ଡାଙ୍ଗକୁ ଫୋପାଡ଼ିବାନି, କେବଳ ତଳ ଅଂଶଟା କାଟିକିରି ଆମେ ୟାକୁ ଭଲ ଭାବେ ଧୋଇ ଛୋଟ ଛୋଟ କରିଦେବା। ତାପରେ ଆମର ରେସିପିଟା କରିବା, ପ୍ରସ୍ତୁତ କରିବା। ପ୍ରଥମତଃ ମୁଁ ଶାଗଟା ଧୋଇ ଦେଇ କାଟି ଦେଉଛି, ତାପରେ ଦେଖେଇବି କେମିତି ପ୍ରୋସେସିଂ କରୁଛି। ଏବେ ଫ୍ରେଣ୍ଡସ୍, ଏ ଯେଉଁ କୋଶଳା ଶାଗଟା ମୁଁ ନେଇଥିଲି, ତାକୁ ଦେଖୁଥିବେ କେତେ ଛୋଟ ଛୋଟ ସାଇଜ୍ର ମୁଁ କାଟି ଦେଇଛି। ଏ ଚୁନା ଚୁନା ପୁରା ସୁନ୍ଦର ଭାବେ ସଫା କରିକିରି ୟାକୁ କାଟି ଦେଇଛି ଏ ରେସିପି ପାଇଁ। ତ ଆ ସହିତ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ଏ ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ତ 1 କପ୍ କ୍ଷୀର ନେଇଛି, କାରଣ କ୍ଷୀରରେ ଏ ଶାଗଟା ପ୍ରସ୍ତୁତ କରିବି। ତାପରେ ବାଦାମ ହାଫ୍ କପ୍ ନେଇଛି, ତାକୁ ଭାଜି ଦେଇଛି। କିଛି ଲଙ୍କା ନେଇଛି, ଦେଖୁଥିବେ ରେଡ଼୍ ଚିଲି ନେଇଛି, କିଛି ସୋରିଷ ତେଲ, ଜିରା, ରସୁଣ ଛେଚା ଟିକେ, ଲୁଣ, ଗୋଟା ରସୁଣ ଟିକେ, ପିଆଜ ଏଥିରେ ନେଇଛି। ଏଇଥିରେ ଆମେ ଆଜି ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ କରିବା। ପ୍ରଥମତଃ ଶାଗଟାକୁ ଆମେ କାଟି ଦେଇଛେ, କରେଇ ବସେଇଦେବା, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି ଏ ଶାଗଟା କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ। ଆଉ ଆଧିରେ ଏକଦମ କମ୍ ତେଲ ଲାଗିବ, ସେଥିଲାଗି 1ରୁ 1.5 2 ଚାମଚ ତେଲ ନେବା। ଶାଗର କ୍ୱାଣ୍ଟିଟି ଦେଖିକି ଆମେ ତେଲ ୟୁଜ୍ କରିବା। ମୁଁ 1.5 ଚାମଚ ତେଲ ନେଇଛି। ତେଲଟା ଗରମ ହେଇଗଲାଣି, ତେଲ ଗରମ ହେବାକୁ ଦେବା। ତାପରେ ଆଉ ଯେଉଁ ଜିରା ରଖିଥିଲେ ପକାଇଦେବା। ଫ୍ରେଣ୍ଡସ୍, କିଛି ଲଙ୍କା ରଖୁଛି, ପକାଇ ଦେଉଛି ଶୁଖିଲା ଲଙ୍କା। ଆଉ ତାପରେ ଶୁଖିଲା ଲଙ୍କା ପରେ ମୁଁ ପିଆଜଟା ପକାଇବି, ତାକୁ ଟିକେ ଭାଜିଦେବା। ଲଙ୍କାର ଡେମ୍ଫ ଗୁଡ଼ିକ ମୁଁ ରଖିଛି, କାହିଁକି ନା ଫ୍ରେଣ୍ଡସ୍, ଲଙ୍କାରୁ ଯଦି ଆମେ ଡେମ୍ଫ କାଢ଼ିଦେବା, ତା ରାଗଟା ପୁରା ରହିଯିବ। ପିଆଜଟା ଦେଇଦେଉଛି। ତେଣୁକରି ଡେମ୍ଫ ରଖିଲେ ଆମେ ଏତେ ରାଗଟା ଆସିବନି, ନହେଲେ ସବୁ ଲଙ୍କାର ଯେତିକ ଯଦି ଅଧିକ ରାଗ ଥିବ, ସେ ତରକାରୀରେ ସେଇ ରାଗଟା ରହିଯିବ। ତେଣୁକରି ଡେମ୍ଫ ରଖିଲେ ଆମେ ପଛରେ ଡେମ୍ଫ କାଢ଼ିଦେଲେ ସୁବିଧା, କିନ୍ତୁ ଡେମ୍ଫ ରଖିଲେ କାଢ଼ିଦେଲେ ତା ରାଗଟା ସବୁଆଡ଼େ ଚାଲିଯିବ। ଗୋଟେ ଗୋଟେ ଲଙ୍କା ବହୁତ ରାଗ ଥାଏ, ତେଣୁକରି ରେସିପିଟା ପୁରା ରାଗ ହେଇଯାଏ। ଫ୍ରେଣ୍ଡସ୍, ଏଥିରେ କିନ୍ତୁ ଆମେ ଏଇ ଯେଉଁ ପିଆଜଟା ଭାଜୁଛେ, ଭଲ ଭାବେ ଭାଜିଦେବା, ତାପରେ ଆମେ ପ୍ରୋସେସିଂ କରିବା। ଏ ପିଆଜଟା ପୁରା ରେଡ଼ି ହେଇ ଆସିଲା ପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ରସୁଣ ଦେଇଦେଉଛି, ଯେଉଁ ଛେଚା ରସୁଣଟା ଦେଇଥିଲି, ରଖିଥିଲି, ରସୁଣଟା ଦେଇଦେଉଛି। ଲଙ୍କା ମୁଁ କାଢ଼ି ଦେଇଛି ସବୁ, ପଛରେ ଦେବି, ବେଶୀ ଲଙ୍କା ରଖିନି, କାରଣ ଏଇ ଲଙ୍କା ବହୁତ ରାଗ। ତରକାରୀ ସବୁ ରାଗ ହେଇଗଲେ ମାନେ ପିଲା ତ ଖାଇପାରିବେନି, ତେଣୁକରି ମୁଁ ଲଙ୍କା ବେଶୀ କାଢ଼ି ଦେଇଛି। ଆଉ ଗୋଟା ରସୁଣ ଦେଇଦେଉଛି କିଛି। ଫ୍ରେଣ୍ଡସ୍, ଦେଖୁଥିବେ ପିଆଜଟା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ ଶାଗଟା ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଶାଗ ଦେଇଦେଉଛି, କୋଶଳା ଶାଗ ସବୁ ଦେଇଦେଉଛି।
ଏଇଭଳି ସବୁ ଶାଗ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଲୋ ରଖିଛି। ଶାଗ ଟିକେ ହେଇଗଲା ପରେ ଆମେ ତାକୁ ଗୋଳେଇବା। ଏବେ ଫ୍ରେଣ୍ଡସ୍, କିଛି ପାଣି ଆସିଲାଣି, ମାନେ ଶାଗଟା ଅଧା ଅଧା ହେଇ ଆସିଲାଣି ଟିକେ, ସେତେବେଳେ ମୁଁ କିଛି ଲୁଣ ଦେଉଛି। ଆମର ଯେତିକି ଶାଗ ଅଛି ତା ଦେଖିକି କ୍ୱାଣ୍ଟିଟି ଆମେ ଲୁଣ ଦେବା। ତାକୁ ଗୋଳେଇ ଦେବା କିଛି ସମୟ। ଏବେ ଦେଖୁଥିବେ ଫ୍ରେଣ୍ଡସ୍, ଶାଗ କେତେ ସଫ୍ଟ ହେଇଗଲାଣି ଆଉ କମ୍ ବି ହେଇଗଲାଣି। ଆମେ ଏ ଶାଗ ତ ଟିକେ ଭାଜି ହେଇଯାଇଛି। ଆମେ ତାପରେ କ୍ଷୀରଟା ଏଥିରେ ଦେବା। କ୍ଷୀରରେ କିଛି ସମୟ ସିଝିବ ଏ ଶାଗଟା। ବହୁତ ସୁନ୍ଦର ରେସିପିଟି ଆଉ ବହୁତ ଟେଷ୍ଟି ରେସିପିଟି। କ୍ଷୀରରେ ମୋର ଆଉ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସଜନା ଶାଗ କ୍ଷୀର। ସେଇଟା ଆପଣଙ୍କୁ କହିଥିଲି ବି, ଆପଣ ନିଶ୍ଚିତ ଟ୍ରାଏ କରୁଥିବେ ଆଉ ସେ ରେସିପିଟି ଘରେ, ଆଉ ତା ଟେଷ୍ଟ ବି ବହୁତ ବହୁତ ବଢ଼ିଆ। ଏ ରେସିପିଟି ବି ବହୁତ ଭଲ ଲାଗିବ। ମୁଁ ତାକୁ ଏଇଭଳି ସଜନା ଶାଗ ବାଦାମ ଦେଇକିରି, ସରି, କ୍ଷୀର ବାଦାମ ଦେଇକିରି ପ୍ରସ୍ତୁତ କରୁଛି। ତ ଦେଖୁଥିବେ, କ୍ଷୀରଟା ଦେଇଦେଇଛି, ଫୁଟୁଛି। ଆଉ 2 ମିନିଟ୍ ଫୁଟିବା ପରେ ଟିକେ ହେଇ ଆସିଲେ ଆମେ ବାଦାମଟା ଦେବା, ଯାହାକି କ୍ରଞ୍ଚି ରହିବ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। କ୍ଷୀରରେ ଟିକେ ଶାଗଟା ଭାଜି ହେଇଯିବ। ଆଉ ଏବେ ଫ୍ରେଣ୍ଡସ୍, ଆମର ରେସିପିଟି ପ୍ରସ୍ତୁତ ହେଇ ଆସିଲାଣି। ମୁଁ ବର୍ତ୍ତମାନ ବାଦାମଟା ମିଶାଇ ଦେଉଛି ଆଧିରେ ଆଉ ଆକୁ ଟିକେ ଗୋଳେଇ ଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଏଇ ଟେଷ୍ଟି ରେସିପିଟି, କୋଶଳା ଶାଗ କ୍ଷୀର କୋଶଳା ଶାଗ ରେସିପିଟି କେତେ ସୁନ୍ଦର ଭାବେ ହେଇଯାଉଛି ଆଉ ହେଇଗଲାଣି ପ୍ରାୟତଃ। ଦେଖୁଥିବେ ଆଉ କେତେ ବଢ଼ିଆ ସେ ହେଇଛି, ଆର ଷ୍ଟ୍ରକ୍ଚରଟା କେତେ ସୁନ୍ଦର ଆସିଛି। ଆର ଟେଷ୍ଟ ବି ସେମିତି ଆସେ, ବହୁତ ବହୁତ ବଢ଼ିଆ ଟେଷ୍ଟ ଆସେ। ସ୍ପେଶିଆଲି ଶୀତ ଦିନେ ତ ଶାଗ ଆମେ ଖାଇଥାଉ ଆଉ ଶାଗର ଭେରାଇଟି ରେସିପି ଆମକୁ ବହୁତ ଭଲ ଲାଗିଥାଏ। ଆଉ ତ ଏଇଟା ପଖାଳ ସାଙ୍ଗକୁ ବହୁତ ଭଲ ଲାଗେ। ଏମିତି ଆମେ ଗରମ ଭାତରେ ମଧ୍ୟ ଖାଇପାରିବା। ତ ଏବେ ଫ୍ରେଣ୍ଡସ୍, ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା କୋଶଳା ଶାଗ ଆଉ କ୍ଷୀରର ରେସିପିଟି। ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି ଆଉ ଆ ଟେଷ୍ଟ ମଧ୍ୟ ବହୁତ ବହୁତ ଭଲ ଲାଗେ। ଆମେ ଆକୁ ପଖାଳରେ ଆଉ ଗରମ ଭାତରେ ମଧ୍ୟ ସାଇଡ଼୍ ଡିସ୍ ହିସାବରେ ଖାଇପାରିବା। ଆପଣ ଏଇଟା ଟ୍ରାଏ କରନ୍ତୁ, ଆର ୟୁନିକ୍ ଟେଷ୍ଟ ନିଅନ୍ତୁ। ଆଜି ତ ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।